ନୟାଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ତାତି 40 ଡିଗ୍ରୀ ଉପରେ ରହୁଥିବାରୁ ଦିନ 11ଟା ପରେ ନିହାତି ଜରୁରୀ ନଥିଲେ ଲୋକେ ବାହାରକୁ ବାହାରୁନାହାନ୍ତି। ଦିନ 11ଟାରୁ 4ଟା ଯାଏ ବୟସ୍କ ଲୋକ, ରୋଗୀ, ଗର୍ଭବତୀ ଏବଂ ଶିଶୁଙ୍କୁ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ଆଲର୍ଟ ଜାରି କରିଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଲୋ ଭୋଲ୍ଟେଜ୍, ବାରମ୍ବାର ବିଦ୍ୟୁତ୍ କାଟ, ପାନୀୟ ଜଳ ସଙ୍କଟ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ବଜାର ଅଟୋ ଷ୍ଟାଣ୍ଡଠାରୁ ଆରମ୍ଭ କରି ପ୍ରମୁଖ ଛକଗୁଡ଼ିକରେ 8ଟି ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ନୟାଗଡ଼ ସହରରେ ପାନୀୟ ଜଳ ସଙ୍କଟ ଦେଖାଦେଇଥିବାରୁ 16ଟି ଯାକ ୱାର୍ଡରେ ଜଳଛତ୍ର ଖୋଲିବାକୁ ସହରବାସୀ ଦାବି କରିଛନ୍ତି। ଅଂଶୁଘାତ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ବି ଦାବି ହୋଇଛି। ଅନ୍ୟପକ୍ଷରେ ଅଂଶୁଘାତ ମୁକାବିଲା ପାଇଁ ଜିଲ୍ଲାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ନୟାଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଆସିଥିଲି ଶୋଷ ହେବାରୁ ଏଠି ଜଳଛତ୍ର କରିଥିଲେ ଆଉ ଭଲ ପାଣି ଲାଗିଲା, ପିଇକି ଗଲି। ଖରା ଜୋରିଆ ହେଉଛି।
ଆମେ ପ୍ରାୟ 15 ଲିଟର ଦହିରେ ଆମେ ଆୟୋଜନ କରୁଛୁ। ଯଦି ଅଧିକ ଆବଶ୍ୟକ ପଡ଼ିବ, ତାହେଲେ ଆମେ ଏଇ ଦହିଟାକୁ 20 ଲିଟର, 25 ଲିଟର କରିପାରିବୁ ଏବଂ 400ରୁ 500 ଭିତରେ ଟାର୍ଗେଟ୍ କରିବୁ। ଲୋକମାନେ ଯେଉଁ ତୃଷାର୍ତ୍ତ ହେଇକି ଆସୁଛନ୍ତି, ଯେଉଁ ଖରା ହେଉଛି, ଯେଉଁ ବାଟୋଇମାନେ, ପଥିକମାନେ, ସେମାନେ କିଛି ଥକା ମାରିବା ପାଇଁ ଆମେ ଦହିପଣାର ବ୍ୟବସ୍ଥା କରିଛୁ।
ମ୍ୟୁନିସିପାଲିଟି ଦେଇଛି ଆମକୁ ପାଣି ବାଣ୍ଟିବା ପାଇଁ। ତେଣୁ ଆମେ ତ ମ୍ୟୁନିସିପାଲିଟି ଆମକୁ ପଇସା ଦେଉ ନ ଦେଉ, ତେଣୁ ଲୋକ ସେବା ପାଆନ୍ତୁ, ଲୋକମାନେ ଟିକେ ଖୁସିରେ ପାଣି ପିଇକି ଯାଆନ୍ତୁ। ତେଣୁ ଆମେ ଟିକେ କଷ୍ଟ କରୁଛୁ, ଆମକୁ କଷ୍ଟ ବାଧୁନି, କିନ୍ତୁ 100 200 ଲୋକ ପାଣି ପିଉଛନ୍ତି, ଆମକୁ ଶାନ୍ତି ଲାଗୁଛି।
ଯେଉଁଠି ପାନୀୟ ଜଳର ସମସ୍ୟା ଅଛି, ସେଠି ଟ୍ୟାଙ୍କରରେ ମଧ୍ୟ ପାନୀୟ ଜଳ ଯୋଗାଇବା ପାଇଁ ସମସ୍ତ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଳଛତ୍ର ମଧ୍ୟ ଲାଷ୍ଟ ଏପ୍ରିଲ ମାସରୁ ଖୋଲାଯାଇଛି। ଏପ୍ରିଲ ପ୍ରଥମ ସପ୍ତାହରୁ ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ ହାଟ ବଜାର, ଛକ ଜାଗାମାନଙ୍କରେ ଜଳଛତ୍ର ଖୋଲା।